ଗୋଟିଏ ପଟେ ବିରୋଧ, ଅନ୍ୟପଟେ ବ୍ୟାନର ଛିଣ୍ଡାଇ ଗୁଣ୍ଡାଗର୍ଦ୍ଦି। ଆଜି ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଝାରସୁଗୁଡ଼ା ବୁରମାଲଠାରେ। ଟିକାକରଣ କେନ୍ଦ୍ର ଉଦ୍ଘାଟନ ପାଇଁ ଆସୁଥିବା ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବୁରମାଲଠାରେ ବିରୋଧ କରିଥିଲେ କିଛି କଂଗ୍ରେସ କର୍ମୀ। ଏନେଇ ସଡ଼କ ଉପରେ ଲଗାଇଥିଲେ ପୋଷ୍ଟର। ତେବେ କ୍ୟାମେରା ସାମ୍ନାରେ ଯେତେବେଳେ କଂଗ୍ରେସ ପକ୍ଷରୁ ମତ ନିଆଯାଉଥିଲା, ସେତେବେଳେ କିଛି ଯୁବକ, ଯିଏକି ନବବାବୁଙ୍କ ସମର୍ଥକ, ସେମାନେ ପହଞ୍ଚି ସମସ୍ତ ବ୍ୟାନରକୁ ରାଗରେ ଛିଣ୍ଡାଉଥିବା ଦେଖିବାକୁ ମିଳିଥିଲା। ତେବେ ଭାରତୀୟ ସମ୍ବିଧାନ ଅନୁସାରେ କ'ଣ ବ୍ୟାନର ଚିରିବା କେତେ ଠିକ୍? କାରଣ ମତ ପ୍ରକାଶ କରିବା ଅଧିକାର ଏଠି ବ୍ୟାଘାତ କରିଛନ୍ତି ନବବାବୁଙ୍କ ଏହି ଯୁବ ଗୁଣ୍ଡାମାନେ। ଏଠାରେ କହି ରଖୁଛୁ, ନବବାବୁ ଏଭଳି କିଛି ଲୋକଙ୍କ ପାଇଁ ନିଜେ ହିଁ ବଦନାମ ହେବା ସ୍ୱାଭାବିକ। ସ୍ୱାଧୀନ ଭାବେ ମତ ପୋଷଣ କରିବା ପାଇଁ ଭାରତରେ ଅଧିକାର ସମ୍ବିଧାନ ଦେଇଛି। ତେବେ ଆଜିର ଏହି ଦୃଶ୍ୟ ଝାରସୁଗୁଡ଼ାରେ ତାଲିବାନ ଶାସନ ସହ ସମାନ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହ ସୁରେଶ କଲତା ଓ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ଆମ ଝାରସୁଗୁଡ଼ା ମଙ୍ଗଳ ବଜାରରେ ଜିଲ୍ଲା ହସ୍ପିଟାଲ ଥିଲା।
ଆଜ୍ଞା।
ସେ ଜିଲ୍ଲା ହସ୍ପିଟାଲ ନବ ଦାସ ଏଠିକାର ଯିଏ ବିଧାୟକ ଅଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ଏଠି ଉଠେଇ ନେଲେ।
ଆଜ୍ଞା।
ଉଠେଇ ନେବା ସମୟରେ ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠାରେ ଗୋଟେ ସମ୍ପୂର୍ଣ୍ଣ ସିଟି ହସ୍ପିଟାଲ କରାଯିବ, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି। ଯଦିଓ ଆମର ଝାରସୁଗୁଡ଼ା ସହରାଞ୍ଚଳର ସାଧାରଣ ଲୋକମାନେ ତାର ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ ବିଭିନ୍ନ ଫୋରମରୁ, କିନ୍ତୁ ତାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଖାଲି ସେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ସେଠାରେ ଗୋଟେ ଅତି ଆବଶ୍ୟକ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଠାରେ ସିଟି ହସ୍ପିଟାଲ କରାଯାଇ ନାହିଁ। ଆଉ ତାର ସେଥିପାଇଁ ଆମର ଅଞ୍ଚଳର ଲୋକମାନେ ଅସନ୍ତୋଷ ଅଛନ୍ତି, ଆମେମାନେ ବି ଅସନ୍ତୋଷ ଅଛୁ। ଆମର ମଙ୍ଗଳ ବଜାର ଆଉ ଗୋଟେ ୱିକଲି ସାପ୍ତାହିକ ବଜାର ଲାଗୁଥିଲା, ସେ ବଜାରକୁ ଉଠେଇଦେଲେ। ତାପରେ ଆମ ବୋରମାଳରେ ଗୋଟେ ବନ୍ଧ ଅଛି, କଲା ବନ୍ଧ, କାଲା ତାଲାବ, ସେ ବନ୍ଧକୁ ଗଲା ଖରା ମାସ ଆଗରୁ ପାଣି କାଟିଦେଲେ, କିନ୍ତୁ ତାର କିଛି କଲେନି। ଯାହାଫଳରେ ଆମର ଯେତେ ବୋରମାଳ ଏବଂ ମଙ୍ଗଳ ବଜାର ଲୋକମାନେ ଗାଧୋଇବା ପାଇଁ ବହୁତ ଅସୁବିଧା ଅନୁଭବ କଲେ, ଫେସ୍ କଲେ। ତେଣୁକରି ଆମର ଅଞ୍ଚଳର ଲୋକମାନେ ଅସନ୍ତୋଷ ଅଛନ୍ତି ନବ ଦାସଙ୍କ ପ୍ରତି। ତ ନବ ଦାସ ଯେହେତୁ ଆମ ଅଞ୍ଚଳକୁ ଆସୁଥିଲେ, ଆମେ ଗାଁ ତରଫରୁ, ବୋରମାଳ ଗ୍ରାମ ତରଫରୁ ପ୍ରତିବାଦ ସ୍ୱରୂପ ଆମେ ବ୍ୟାନର ବାନ୍ଧିଥିଲୁ।
ତେବେ ସାର୍, ଯୋଉ ବ୍ୟାନରକୁ ଫାଡ଼ି ଦିଆଗଲା ଆପଣଙ୍କ ସାମ୍ନାରେ, ଯେ ଯୋଉଠିକି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେବାର ସମ୍ଭାବନା ଥିଲା, ତ ଆପଣ ଏଇ ଯୋଉ ବ୍ୟାନର ଫଡା ହେଲା, ଏ ବିଷୟରେ ଆପଣ କଣ କହିବେ ସାର୍?
ଆମେ ସେଠାରେ ଯେତେବେଳେ ମିଡ଼ିଆ ସାମ୍ନାରେ ଆମେ ବାଇଟ୍ ଦେଉଥିଲୁ, ସେତେବେଳେ କିଛି ପ୍ରାୟ 30-35 ପିଲା ହେବେ, ସେମାନେ ଆସି ଜୋର ଜବରଦସ୍ତି ସେଠାରେ ବ୍ୟାନରକୁ ଫାଡ଼ିଲେ।
ଆଜ୍ଞା।
ଯେହେତୁ 30-35 ପିଲା ଥିଲେ, ଆମେ 2-3 ଜଣ ଥିଲୁ ସେଠାରେ ସେ ସମୟରେ, ତ ଆମେ ଯଦି ବେଶୀ ଯଦି ଲାଗିଥାନ୍ତୁ ତାଙ୍କ ସହିତ ଗୋଟେ ଝଗଡ଼ା ମାରପିଟ ହେଇଥାନ୍ତା।
ଆଜ୍ଞା।
ତେଣୁ ଆମେ ଚୁପ୍ ରହିଲୁ। କିନ୍ତୁ ଏଟା ଗୋଟେ ଠିକ୍ ନୁହେଁ। ଗଣତନ୍ତ୍ରରେ ଏଟା ଗୋଟେ ଗଣତନ୍ତ୍ର ଗୋଟେ ଏଟା ହତ୍ୟା ହେଉଛି।
ଯେତେବେଳେ ଆମର ଯେତେବେଳେ ବାକ୍ ସ୍ୱାଧୀନତା ଆଉ ଏସବୁ ସ୍ୱାଧୀନତା ଆମକୁ ସମ୍ବିଧାନ ଦେଇଛି, ସେଇ ସମୟରେ କାହାକୁ କାହା ଉପରେ ଆମେ କିଛି ଏମିତି ଆକ୍ଷେପ ବାଲା ବ୍ୟାନର ବି ଲଗେଇବାର ସ୍ୱାଧୀନତା ଆମକୁ ଦେଇଛି ଆନ୍ଦୋଳନ କରିବା ପାଇଁ। ତେବେ ଏଇ ଯୋଉ ଚିରା ହେଲା ବ୍ୟାନର, ଏଇଟା ସ୍ୱାଧୀନତାଟାକୁ ଛଡେଇ ନବା ସହ ସମାନ ହଉଛି କି? ଯେହେତୁ କି ଜଣେ ଆପଣ ଆଡଭୋକେଟ ଅଛନ୍ତି, ଜଣେ ଆଡଭୋକେଟ ଅଛନ୍ତି, ତ ସେଇ ବାବଦରେ ଆପଣ କଣ କହିବାକୁ ଚାହିଁବେ?
ଏଟା ପୁରାପୁରି ଗଣତନ୍ତ୍ର ହତ୍ୟା ହେଇଛି। ଆରୁ ଆମର ସମ୍ବିଧାନରେ ଭାରତ ବର୍ଷରେ ସମସ୍ତ ଲୋକଙ୍କର ପ୍ରତିବାଦ କରିବାର, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାର ଅଧିକାର ଅଛି, ସମ୍ବିଧାନ ଆମକୁ ଦେଇଛି। ଆମେ ସେଇ ହିସାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ପାଇଁ ବ୍ୟାନର ଲଗେଇଥିଲୁ।
ଆଜ୍ଞା।
ତ ସେମାନେ ତାଙ୍କର ଗୁଣ୍ଡା ଲୋକମାନଙ୍କୁ ଆସି ପଠେଇ, ନବ ଦାସ ତାଙ୍କର ଗୁଣ୍ଡା ଲୋକମାନଙ୍କୁ ପଠେଇ ସେ ବ୍ୟାନର ଫାଡ଼ିବା, ଏଟା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ହତ୍ୟା ଅଟେ। ଆଉ ରହିଲା ଯଦି ବ୍ୟାନର ପ୍ରତି ଯେତେ ଏତେ ଭୟ ଅଛି, ସେଇ ଯେ ନେତା ଅଛନ୍ତି, ଯେ ଗୋଟେ ମନ୍ତ୍ରୀ ଅଛନ୍ତି, ସତ୍ୟକୁ ସାମ୍ନା କରିବାର ତାଙ୍କର ସାମର୍ଥ୍ୟ ନାହିଁ। ତେଣୁକରି ଆଜି ଏହିପରି ଗୁଣ୍ଡା ଲଗେଇ ଗୋଟେ ଅଞ୍ଚଳରେ ଗୋଟେ ଭୟଭୀତ ଅବସ୍ଥା ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
କିନ୍ତୁ ଆଗାମୀ ଦିନରେ ଝାରସୁଗୁଡ଼ା ଲୋକେ ତାଙ୍କୁ, ଆମର ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ହେବ, ସେ ନିର୍ବାଚନରେ ଝାରସୁଗୁଡ଼ା ଲୋକେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ, ଏଟା ଆମର ବିଶ୍ୱାସ ଅଛି।
ତେବେ ସାର୍, ଆଗାମୀ ଦିନରେ ଏଇ ବ୍ୟାନର ଚିରାକୁ ନେଇକରି ଆପଣଙ୍କର କଂଗ୍ରେସ ତରଫରୁ କିଛି ପଦକ୍ଷେପ ନେବାର ପ୍ଲାନିଂ ଅଛି କି?
ଆମେ ଆକୁ ବହୁତ ପ୍ରୋଗ୍ରାମ କରିବୁ, ଆମେ ଲିଫଲେଟ୍ କରିବୁ, ଡୋର ଟୁ ଡୋର ଯିବୁ, ଆଉ ବି ଆମେ ବ୍ୟାନର ଲଗେଇବୁ, ମାର୍କେଟରେ ର୍ୟାଲି କରିବୁ, ଆମେ ଦରକାର ପଡ଼ିଲେ ଥାନାରେ ଘେରାଉ ମଧ୍ୟ କରିବୁ। ଆଉ ଗୋଟେ କଥା ହେଲା, ସେମାନେ ମୁଁ ସେଠାରୁ ଆସିଲା ପରେ, କୋର୍ଟକୁ ଆସିଲା ପରେ ଆମ ଗୋଟେ ପିଲାକୁ ସେମାନେ ଉଠେଇ ନେଇଥିଲେ ତାଙ୍କର ପିଲାମାନେ। ସେଟା ମଧ୍ୟ ଆମେ ଏଫଆଇଆର କରିଛୁ ଥାନାରେ। ସେମାନେ ସେଟା ଉଠେଇ ନେଇକରି ତାକୁ ଧମକ ଚମକ, ତାକୁ ମାରପିଟ କରିବା ପାଇଁ, ଜୀବନରେ ମାରିବା ପାଇଁ ଧମକ ଦେଇଥିଲେ, ଯାହାର ଆମେ ରିପୋର୍ଟ କରିଛୁ। ତ ଏସବୁ ଯେଉଁ ଚାଲିଛି, ତାର ନିଶ୍ଚିତ ଭାବରେ ଜିଲ୍ଲା ଆମ କଂଗ୍ରେସ ଦଳ ତାର ପ୍ରତିବାଦ କରିବ ଏବଂ ତାର ଜବାବ ଦେବ। ଯେଉଁ ହିସାବରେ ବି ଦରକାର ପଡ଼ିବ, ତାଙ୍କୁ ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ।